ଟଗର ହେନା ମାଳତୀ ଜୁଇ କନିଅର, ଦେଖ ରେ ଜୁଇ କନିଅର। ଦିଅ ଆଣି ପ୍ରଭୁ ହାର ଗୁନ୍ଥି ଗଳେ, ଆଣି ଦିଅ ପ୍ରଭୁ ହାର ଗୁନ୍ଥି ଗଳେ ଗଳେ। କରିବି ବନ୍ଦିତ ମିତରେ ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ମିତରେ ମୋ ପ୍ରାଣ ସଙ୍ଗାତ। କୁନ୍ଦ ମନ୍ଦାର ବକୁଳ ଦେଖ ଚମ୍ପା ମଲ୍ଲି, ଦେଖ ରେ ଦେଖ ଚମ୍ପା ମଲ୍ଲି। ଗୁନ୍ଥି ପୁଞ୍ଜି ପୁଞ୍ଜି ମୋର କେଶେ ଦିଅ ଖଞ୍ଜି, ଗୁନ୍ଥି ପୁଞ୍ଜି ପୁଞ୍ଜି ମୋର କେଶେ ଦିଅ ଖଞ୍ଜି ଖଞ୍ଜି। ହୋଇଲ ଉସତ ମିତରେ ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ମିତରେ ମୋ ପ୍ରାଣ ସଙ୍ଗାତ।
ବାନ୍ଧବୀ ବାନ୍ଧି ଦେବି ଗୋଡ଼ା, ସଖୀ ଗୋ ବାନ୍ଧି ଦେବି ଗୋଡ଼ା। ରାଇ ରଜା ବେଶ ସଜାଇ ବାସ, ରାଇ ରଜା ବେଶ ସଜାଇ ବାସ ଆସ। ବସିଲ ଏକାନ୍ତ ମିତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ମିତରେ ମୋ ପ୍ରାଣ ସଙ୍ଗାତ।
ପ୍ରିୟେ, ପ୍ରଭୁ, କାନନର ଦୃଶ୍ୟ ଦେଖି ଆସିଲେଣି ବହୁତ ଦୂର ପଥ। ଆସ, ଏ ଶିଉଳି ଲତା କଲେ କିଛି ସମୟ ବିଶ୍ରାମ ନେଇ ଚାଲିଯିବା କୁଟୀରକୁ ଆମେ। ତେଣୁ ଚାହିଁ ବସିଥିବେ ଆମରି ପଥକୁ। ଆସ ସଖୀ, କିଛି ସମୟ ବିଶ୍ରାମ ନେଇ ଚାଲିଯିବା କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।
ସାରା ତନ୍ନ ତନ୍ନ କରି ଖୋଜିଲିଣି, ମାତ୍ର କାହାରି ବି ସନ୍ଧାନ ପାଇଲି ନାହିଁ। ଯୌବନର ସୁହାରରେ, ମଦନର ଫୁଲସରେ ଜଳିଯାଏ ଶରୀର ମୋହର। କଣ କରିବି? ଏହି ତ, ଏହି ତରୁଛାଇ ତଳେ କେହି ଜଣେ ନେଇଛି ବିଶ୍ରାମ। ଯୁବକ, ଯୁବକ, ଆହା, କି ସୁନ୍ଦର, କି ଲୋଭନୀୟ ଏ ଦୁହେଁ। ଆଚ୍ଛା ଯୁବକ, କହିପାରିବ କେଉଁ ନିଷ୍ଠୁର ତୁମକୁ ଏଇ ବନବାସ ଦଣ୍ଡ ଦେଇଛି, ନା କିବା କାରଣ ଯତି ବେଶ ଧରି ଘୁରି ବୁଲୁଛ ଏ ଘୋର କାନନେ? ଆସ ଆସ ଯୁବକ, ମୁଁ ତୁମକୁ।
ଏହି ରାତି ଏହି ଜହ୍ନ ଭଲ ଲାଗେ ନା। ଏହି ମନ ଏ ଜୀବନ ଭଲ ଲାଗେ ନା। ଏହି ରାତି ଏହି ଜହ୍ନ ଭଲ ଲାଗେ ନା। ଏହି ରାତି ଏହି ଜହ୍ନ ଭଲ ଲାଗେ ନା। ଏହି ମନ ଏ ଜୀବନ, ଏହି ମନ ଏ ଜୀବନ ଭଲ ଲାଗେ ନା। ଏହି ରାତି ଏହି ଜହ୍ନ ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା। ଏହି ତନୁ ମନ ମୋର ଉଛୁଳି ଉଠେ ଜୁଆର, ଏହି ତନୁ ମନ ମୋର ଉଛୁଳି ଉଠେ ଜୁଆର, ଯୌବନ ଭାର ମୋର ସହି ହୁଏ ନା। ଏହି ରାତି ଏହି ଜହ୍ନ ଭଲ ଲାଗେ ନା। ଏହି ରାତି ଏହି ଜହ୍ନ ଭଲ ଲାଗେ ନା। ଏହି ମନ ଏ ଜୀବନ, ଏହି ମନ ଏ ଜୀବନ ଭଲ ଲାଗେ ନା। ଏହି ରାତି ଏହି ଜହ୍ନ ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା।
ଆମରି ଆଡ଼କୁ ଆସୁଛି। କିଏ ତୁମେ ସୁନ୍ଦରୀ? ଏ ନିବିଡ଼ ଜଙ୍ଗଲ ମଧ୍ୟରେ ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ, ଏ ନିବିଡ଼ ଜଙ୍ଗଲରେ କିମ୍ପା ବୁଲୁଛ ଏକାକୀ?
ହେ ବୀର, ମୋ ପରି ଅଭାଗିନୀ ନାରୀ ନଥିବେ କେହି ଏ ବିଶ୍ୱେ। ବିପଦ ସମ୍ପଦରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହାନ୍ତି କେହି ମୋହରି ପଥ। କଣ କରିବି ମୁଁ ଯେ ହୀନ କପାଳୀ।
କୁହ ଦେବୀ, ଖୋଲି କୁହ, କଣ ହୋଇଛି ତୁମର? ତୁମର ବାପା ମା ଭାଇ ବନ୍ଧୁ କଣ କେହି ନାହାନ୍ତି? ତୁମେ ତ କେଉଁ ରାଜାର କନ୍ୟା ପରି ଦେଖାଯାଉଛ, ଆଉ ତୁମର ଲକ୍ଷଣରୁ ଜଣାଯାଉଛି ତୁମେ ବିବାହିତ। କୁହ ଦେବୀ, କିବା କାରଣରେ ବୁଲୁଅଛ ଏ ଘୋର ଜଙ୍ଗଲ ମଧ୍ୟରେ?
ନା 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 ନା
ନା କୁହ ଦେବୀ, ମନରେ କିଛି ଭୟ କର ନାହିଁ। ନା ତୁମର ଏଇ କୁତ୍ସିତ ବ୍ୟବହାର ଦେଖି ସ୍ୱାମୀ ତଡ଼ିଛନ୍ତି ଏ ଘୋର କାନୁନେ?
ନା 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 ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ। ନାମ ମୋର ସୂର୍ପଣଖା, ଭ୍ରାତା ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ମୋର ସାନୁଜ ଭ୍ରାତା। କଣ କହିବି ସେ ଦୁଃଖର କାହାଣୀ। ବିବାହ କରିବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ସଂସାର ନୀଳା ତ୍ୟାଗ କଲେ। ହେ ଯୁବକ, ଯୁବକ, ଦେଇତବୁ ପରିଚୟ, ଉତ୍କଣ୍ଠା ମୋ ଦୂର କର ମନ।
ମୋ ପରିଚୟ?
ହଁ,
ମୁଁ ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତ ପତ୍ନୀ, ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ୟାଙ୍କ ନାମ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଛି ବନେ।
ଆହା, କି ଶୁଣିଲା ଏ କର୍ଣ୍ଣ, ଏପରି କୋଉ ସୁନ୍ଦରକୁ କିମ୍ପା ଦେଲା ବନବାସ ଦଣ୍ଡ।
ତେବେ ଥାଅ ଗୋ ସୁନ୍ଦରୀ, ଥାଅ ତୁମେ ଏथे। ଆସ ସୀତା, ଆମେ ଯିବା ଆସ।
ଚାଲିଯିବ, ତୁମେ ଚାଲିଯିବ। ମୁଁ ଯେ ବହୁ ଆଶା ନେଇ ଧାଇଁ ଆସିଥିଲି ତୁମର ନିକଟକୁ, ଯୌବନର ଜ୍ୱାଳା ସହି ନପାରି ପାଗଳୀଙ୍କ ପରି ଘୁରି ବୁଲୁଛି ଏଇ ଘୋର କାନନ। ବିବାହ କରନ୍ତୁ ମତେ, ଉଦ୍ଧାର କରନ୍ତୁ ଏ ଘୋର ଯନ୍ତ୍ରଣାରୁ।
ସୁନ୍ଦରୀ, ତୁମେ ଯେ ରାଜାର ଭଗ୍ନୀ, ସାମାନ୍ୟ ମାନବ ପାଣି ଗ୍ରହଣ କରି କାଳାତିପାତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତା, ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ ସୁନ୍ଦରୀ, ଆଶା ତବ ଦୂର କର ମନୁ।
ହେ ଯୁବକ, ତୁମ ବିନା ନାହିଁ ମୋର ଅନ୍ୟ ଗତି। ଯଦି ତୁମେ କରିବ ନାସ୍ତି, ତେବେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା। ଆଶା କରି ଆସିଥିଲି ଧାଇଁ, ବିବାହ କରନ୍ତୁ ମତେ, ଉଦ୍ଧାର କରନ୍ତୁ ଏ ଘୋର ଯନ୍ତ୍ରଣାରୁ।
କିପରି କରିବି, କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ନା କାହାକୁ ନ କରିବି ସ୍ପର୍ଶ। ତୁମେ ଯଦି ପତି ବିନା ହଉଛ ଆତୁର, ତେବେ ଯେ ଆମର ଲକ୍ଷ୍ମଣଙ୍କ ପାଶେ ମୋ ଠାରୁ ବୀର, ମୋ ଠାରୁ ସୁନ୍ଦର, ମୋ ଧୈର୍ଯ୍ୟଶାଳୀ ସେ। ସେ ଯଦି ତୁମକୁ କରିବେ ଗ୍ରହଣ, ମୋ ଆନନ୍ଦରେ କଟାଇବ ଦିନ। ନାହିଁ ତାଙ୍କ ଭାର୍ଯ୍ୟା, ଏକା ହେଇ ବୁଲୁଛନ୍ତି ବନେ। ଯାଅ ସୁନ୍ଦରୀ, ଆଉ ନ କର ବିଳମ୍ବ।
ହେ ଯୁବକ, ସେ ଯଦି କରିବେ ନାସ୍ତି, ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହୋଇବ ମୋର ମନୋରଥ।
ଯୁବକ, ସେ ଯଦି ନାସ୍ତି
ତେବେ ଅବିଶ୍ୱାସ କରୁଛ ମନରେ, ତେବେ ଲେଖିଦେବି ପତ୍ର।
ମୋର ଶ୍ରୀହସ୍ତ ଲିଖିତ ପତ୍ର ଲକ୍ଷ୍ମଣକୁ ଦେବ ଆଉ କହିବେ ବୁଝାଇ, ସେ ଅବଶ୍ୟ ତୁମକୁ କରିବେ ଗ୍ରହଣ।
ଆସ ସୀତା।
ଆମେ ଏଣେ ଯିବା ଆସ।
ନିଅ ନିଅ ଏଇ ଶ୍ରୀହସ୍ତ ଲିଖିତ ପତ୍ର।
ଲା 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 ଲା। ଓ ହୋ ଲା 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 ଲା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର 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 ହେବ କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରି ଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରି ଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ମୋ ହୃଦ ବେଦନା, ମୋ ହୃଦ ବେଦନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର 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 ହେବ କଳ୍ପନା, ମୋର ଦୂର ହେବ ଆଜି କଳ୍ପନା।
ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା, ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଶୁଭରେ ରାତି ଯିବଟିକୁ ବିତି, ଫୁଲଟି ହୁଆଇ ମୋହର ଛାତି। ଶୁଭରେ ରାତି ଯିବଟିକୁ ବିତି, ଫୁଲଟି ହୁଆଇ ମୋହର ଛାତି। ବିଧି କରିଛି ଶୁଭ ଘଟଣା, ଏଇ ଶୁଭ ଘଟଣା। ମୋର ଦୂର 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 ହେବ କଳ୍ପନା, ମୋର ଦୂର ହେବ ଆଜି କଳ୍ପନା, ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା।
ଏହି ତ କେହି ଜଣେ ବୀର ମୋରି ଆଡ଼କୁ ଆସୁଅଛି। ଇଏ ବୋଧହୁଏ ବୀର ଲକ୍ଷ୍ମଣ। ଆସ ଆସ ବୀର, ମୁଁ ଯେ ତୁମର ନିକଟକୁ ଚାହିଁ ରହିଛି।
କିଏ କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଠି? ପ୍ରଭୁ ମୋ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା ଅନ୍ୟ କିଛି ଅଭିଳାଷେ ଆସିଛ ସ୍ଥାନେ?
ହେ ବୀର, ଭ୍ରାତା ତବ ରାମଚନ୍ଦ୍ର ପଠାଇଛନ୍ତି ମତେ ତୁମରି ନିକଟକୁ। ବିବାହ କରନ୍ତୁ ମତେ, ଉଦ୍ଧାର କରନ୍ତୁ ଏ ଘୋର ଯନ୍ତ୍ରଣାରୁ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଦରେ, ଭାଗ୍ୟ କାହିଁ ମୋର ତାହା ଫଳିବ ସୌଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମ୍ଭେ ଅତି ସୁକୁମାରୀ, କିପାଇଁ ଛାଡ଼ି ରାଜ ଐଶ୍ୱର୍ଯ୍ୟ ବିଭବ ସେବିକା ପରି ଖଟିବ ସୀତାଙ୍କ ଚରଣେ? ନା ନା, ବୃଥା ଆଶା ନ କର ନଳିନୀ, ଯାଅ ଫେରି ସେଇ ପ୍ରଭୁଙ୍କ ପାଶରେ।
ହେ ବୀର, ସେବିକା ରୂପେ ଖଟିବି ପଛେ ସୀତାଙ୍କ ଚରଣ, ସେଥିରେ ତିଳେ ମାତ୍ର ନାହିଁ ମୋର ଦୁଃଖ। କିନ୍ତୁ ଭ୍ରାତା ତବ ରାମଚନ୍ଦ୍ର ପଠାଇଛନ୍ତି ନିଜ ଶ୍ରୀହସ୍ତ ପତ୍ରିକା, ଏହାକୁ ପଢ଼ି ମହା ଆନନ୍ଦରେ ଗ୍ରହଣ କରନ୍ତୁ ମତେ, ଉଦ୍ଧାର କରନ୍ତୁ ଏ ଘୋର ଯନ୍ତ୍ରଣାରୁ।
ଆଶ୍ଚର୍ଯ୍ୟ, ମୋ ପ୍ରଭୁ ଦେଇଛନ୍ତି ଲିଖିତ ପତ୍ରିକା।
ହଁ।
ଦେଖି ଦେଖି ସେ ପତ୍ରିକା।
ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ ଆରେ ଜଟାଧାରୀ।
ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁଡ଼ାର ବନ୍ଧନେ ରଥ ତୋର, ନିବିଡ଼ ବାହୁଡ଼ାର ବନ୍ଧନେ ରଥ ତୋର। ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ ଆରେ ଜଟାଧାରୀ, ତୋତେ କି କଲା ବନମାଳୀ, ଜଟାଧାରୀ ଆରେ ଜଟାଧାରୀ।
ଆରେ ଦିଅ ନା।
କେଉଁ ନାରୀ ହେବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କରୁ ତୁ ଅଭିସାର ମାରୁଛୁ କାମଶର, କରୁ ତୁ ଅଭିସାର ମାରୁଛୁ କାମଶର। ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ ଆରେ ଜଟାଧାରୀ, ତୋତେ କିଏ କଲା ବନମାଳୀ, ଜଟାଧାରୀ ଆରେ ଜଟାଧାରୀ।
ବାବୁ, ନାକ ଶିରିଯାନ ଯୋଗ୍ୟ ଦଶାକୁ ବିହାର କାନନ କର ଆଲିଙ୍ଗନକୁ। ବାବୁ, ନାକ ଶିରିଯାନ ଯୋଗ୍ୟ ଦଶାକୁ ବିହାର କାନନ ନକର ଆଲିଙ୍ଗନ। ରାକ୍ଷସୀ, ଏତେ ଦୂର ଆସ୍ପର୍ଦ୍ଧା ତୋର! ସାମାନ୍ୟ ଦୈତ୍ୟ ରମଣୀ ହୋଇ ଆସିଅଛୁ ଭୁଲାଇବୁ ବୀର ଲକ୍ଷ୍ମଣକୁ, ପୁଣି ସୀତାଙ୍କୁ ମାରିଣ ହବୁ ରାମଙ୍କ ଘରଣୀ। ଏଇ ଦେଖ ରାକ୍ଷସୀ, ମୁହୂର୍ତ୍ତକ ମଧ୍ୟେ ମୁଁ ତୋର କରୁଛି କି ଦଶା।
ରେ ରେ ମାନବ ଜଟାଧାରୀ ଲକ୍ଷ୍ମଣ, ବହୁ ଆଶା ନେଇ ଧାଇଁ ଆସିଥିଲି ଏଥେ, କିନ୍ତୁ ବାକ୍ୟ ମୋର ନ କଲୁ ତୁ ଗ୍ରହଣ। ଧିକ୍ ତୋର କ୍ଷତ୍ରିୟ କୂଳେ ଜନ୍ମ, ଶତ ଧିକ୍ ତୋର ପୁରୁଷ ବିକ୍ରମ। ସବିନୟ କହିଲୁ ମୁଁ ଅନେକ ପ୍ରକାର, କିନ୍ତୁ ବାଧା ଦେଲୁ କର୍ତ୍ତବ୍ୟରେ ମୋର। ଜାଣିଥା ମାନବ, ଏଇ ରାକ୍ଷସୀ ଗର୍ଭେ ହୋଇଯିବୁ ତୁ ଲୀନ।
ନାହିଁ, ଏପରି।
ଆରେ ମୁଁ ଖାଇବି।
ରକ୍ଷା କର ଭାଇ, କେଉଁ ଚାହୁଁଥିଲା ମତେ ରକ୍ଷା କର। ରାମ ଲକ୍ଷ୍ମଣ ମୋର
ଠିକ ଅଛି ଭାଇ, ଠିକ ଅଛି।
ଭାଇ, ମାୟାବୀ ସୂର୍ପଣଖାର କି ବିଚକ୍ଷଣ କୌଶଳ! ମାୟା ପ୍ରଲୋଭନ ଦେଖାଇନ କେତେ ଆକ୍ରମଣ କରିଥିଲା କରିବାକୁ ପ୍ରୟାସ, କିନ୍ତୁ ଆପଣଙ୍କ ଆଶୀର୍ବାଦ ଭାଇ ଦେଇଛି ତାକୁ ଉପଯୁକ୍ତ ଶାସ୍ତି।
ଠିକ ଅଛି ଭାଇ, ଠିକ ଅଛି। ଧନ୍ୟ ବାବୁ, ଧନ୍ୟ ତ କୌଶଳ।
ଭାଇ,
ମାୟାବୀ ଅସୁରୀର କେତେ ବଡ଼ ମାୟା! ଏହା ନ କରିଥିଲେ କିଛି ନିଶ୍ଚୟ ଘଟିଥାନ୍ତା ବିପଦ।
ନା ଭାଇ,
ଏଣୁକୁ ସାବଧାନ ହେବା ଆମ କର୍ତ୍ତବ୍ୟ।
ଦୁଷ୍କର୍ମ କରିବାର ପାଇଛି ସେ ଉପଯୁକ୍ତ ଶାସ୍ତି।
ତେବେ ଚାଲ
ଆସରେ ଲକ୍ଷ୍ମଣ, ଆସ ସୀତା, ଆମେ ଆଣି ଯିବା କୁଟୀରକୁ।
ତେବେ ଚାଲନ୍ତୁ ପ୍ରଭୁ।
ଆରେ ଖର ଦୂଷଣ, ଡାକ ନର୍ତ୍ତକୀ।
ଭାଇ।
ନାଚ ନାଚ ନର୍ତ୍ତକୀ, ତୁମର ନୃତ୍ୟ ଛନ୍ଦେ ଛନ୍ଦି ଦିଅ ଆଜି ଏ ତ୍ରିଶିରାସୁରର ମନ ଅଙ୍ଗନ। ମୋର ବରିଷ୍ଠ ବାହୁ ତଳେ ଢାଳି ଦେଇ ତବ ପ୍ରସ୍ଫୁଟିତ ଯୌବନ ମଦିରା। ରଙ୍ଗିନୀ କର ଆଜି ଏଇ ତ୍ରିଶିରାସୁରର ରଙ୍ଗମହଲ।
ପିଅ ନାହିଁ, ପିଅ ନାହିଁ ସରାବି, ଡର ଲାଗେ ବାବୁଜୀ। ପିଅ ନାହିଁ, ପିଅ ନାହିଁ ସରାବି, ଡର ଲାଗେ ବାବୁଜୀ। ପିଅ ନାହିଁ, ପିଅ ନାହିଁ ସରାବି। ପାତଳ ମୋ ଛାତି ଥରେ, ପାତଳ ମୋ ଛାତି ଥରେ, ପାଶେ ନିଅ ଆଉଜି। ପିଅ ନାହିଁ, ପିଅ ନାହିଁ ସରାବି, ଡର ଲାଗେ।
ନାଗି ପିଅ ନାଗି ସରାବି। ପାତଳ ମୋ ଛାତି ଧରି, ପାତଳ ମୋ ଛାତି ଧରି କୋଳେ ନିଅ ଆଉଜି, ପିଅ ନାଗି ପିଅ ନାଗି ସରାବି। ଡର ଲାଗେ, ଡର ଲାଗେ ବାବୁଜି, ପିଅ ନାଗି ପିଅ ନାଗି ସରାବି। ରକ୍ଷା କର ଭାଇ, କିଏ କେଉଁଠାରେ ଅଛ, ମତେ ରକ୍ଷା କର। ରାମ ଲକ୍ଷ୍ମଣ ମୋର ନାକ କାନ କାଟି ପକାଇଲେ।
ଭଗ୍ନୀ ସୂର୍ପଣଖା କଣ୍ଠେଶ୍ୱରର ସ୍ୱର।
ରକ୍ଷା କର ଭାଇ। ହଁ, ଠିକ ସେୟା। ମତେ ଆଦେଶ ଦିଅନ୍ତୁ ଭାଇ, ଭଗ୍ନ ଅପମାନର ପ୍ରତିଶୋଧ ନେଇ ଫେରି ଆସିବି ଅବିଳମ୍ବେ ମୁଁ।
ଚିହ୍ନି ନାହିଁ ସେ ମହାପ୍ରତାପୀ ତ୍ରିଶିରାରେ। ଚାଲ, ଛୁଟି ଚାଲ, ହସ୍ତେ କରେ ଧରି ଦୁରାତ୍ମାରେ ଭଗ୍ନୀ ଅପମାନର ପ୍ରତିଶୋଧ ନେଇ ଫେରି ଆସିବା।
ତେବେ ଚାଲ ଭାଇ। ମାର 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 ମାର, ଧର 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 ଧର, ମାର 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 ମାର, ଧର ଧର, ମାର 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 ମାର, ଧର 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 ଧର, ମାର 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 ମାର, ଧର ଧର। ଲକ୍ଷ୍ମଣ,
ଚିତ୍କାର କରି ଆସୁଛି ରାକ୍ଷସ ବାହିନୀ।
ମାର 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 ମାର, ଧର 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 ଧର, ମାର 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 ମାର,
କିଛି ଭୟ କର ନାହିଁ, ଆସୁଛି ରାକ୍ଷସ କରୁଣ ସାଙ୍ଗରେ ମୋର ଥିଲେ କୋଦଣ୍ଡ ଧାରଣ, ନିଶ୍ଚୟ ରାକ୍ଷସ ହୋଇବ ନିଧନ।
ମାନବ ଦଟ୍ଟା କାହିଁ ତୋର ସାରୁଜ ଲକ୍ଷଣ? କାହିଁକି ଏ ବୟସର ଅସୁରଙ୍କ ସାଥେ ହେଲା ପ୍ରତିଦ୍ୱନ୍ଦ୍ୱୀ? ଯାଉନାହୁଁ ରାକ୍ଷସ।
କାହିଁକି ରେ ଭଗ୍ନୀ ସୂର୍ପଣଖାର ତାର ଅପମାନ?
ଏ ବାହୁରେ କେତେ ଯେ ଶକ୍ତି ଅଛି, ତୁମରି ରକ୍ତରେ ଆଜି ଧରାବକ୍ଷ କରିବି ଶୀତଳ। ତୁମର ଶକ୍ତ ମାଂସ କରିଣ ଭକ୍ଷଣ, ଯଦି ନେଇ ରକ୍ତ ସୂର୍ପଣଖା ପାଶେ।
ଏରେ ମନ୍ଦମତି ଦୁଷ୍ଟଚାରୀ ରାକ୍ଷସ ମୂର୍ଖ, ମିଛ ମନ୍ତ୍ର ନ ଜାଣିନ ସର୍ପ ଲାଙ୍ଗୁଡ଼ରେ ହସ୍ତ ଦେଇଅଛୁ ଭରି। ଜାଣିଅଛୁ ମୂର୍ଖ ରଣରଙ୍ଗ ନୀତି, ତେବେ ଯୁଦ୍ଧ ପାଇଁ ଅସ୍ତ୍ର ଉତ୍ତୋଳନ କର ମୂର୍ଖ। ଜଣାଯିବ ପରୀକ୍ଷା କ୍ଷେତ୍ରରେ କାହାର କେତେ ଶକ୍ତି।
ବାଟି ଦେବୁ ନାହିଁ ଦୁର୍ଗା କୁକୁରେ, ତାହେଲେ ପ୍ରସ୍ତୁତ ହୋଇଯାଅ।
ତେବେ ଯୁଦ୍ଧ ପାଇଁ ଅସ୍ତ୍ର ଉତ୍ତୋଳନ କର।
ବର୍ତ୍ତମାନ ମୃତ୍ୟୁ ମୁଖେ ପଡ଼ିଛି ସେ ମାୟା ଦତ୍ତ।
କିଏ କିଏ ମୃତ୍ୟୁ ମୁଖେ ପଡ଼ିଛି ଏ ଜଟାଧାରୀ ଲକ୍ଷ୍ମଣ? ତୁ ପରା
ମୃତ୍ୟୁ ମୁଖେ ପଡ଼ିছিল ଜଟାଧାରୀ ଲକ୍ଷ୍ମଣ, ତୁ ପରା ଭଗ୍ନୀ ସୂର୍ପନଖାର ନାସାକର୍ଣ୍ଣ ପକାଇଛୁ କାଟି।
କିନ୍ତୁ
କିନ୍ତୁ ଜାଣ ମୂର୍ଖ, ମହାପ୍ରତାପୀ ଲଙ୍କେଶ୍ୱରଙ୍କ ଭଗ୍ନୀ ସୂର୍ପନଖା, ତାର ଅପମାନର ପ୍ରତିଶୋଧ ନେଇ ଫେରି ଆସିବି ଅବିଳମ୍ବେ ମୁଇଁ।
ତୁମ ଦୁଇ ଭ୍ରାତାଙ୍କ ମାଂସ କରି
ତୁମ ଦୁଇ ଭ୍ରାତାଙ୍କ ବଂଶ କରି ଗର୍ଭସାତ ସୁଧା ସୁନ୍ଦରୀକି ସୁଖେ କାଳେ କରିବି ହରଣ।
ଏତେ ତୋର
ଲକ୍ଷ୍ମଣ ଜଗିଥାଅ ଜାନକୀ କେତଇ ରାକ୍ଷସ ସହିତ କରି ଘୋର ଯୁଦ୍ଧ ପଠାବି ଛାୟା ପୁତ୍ର ପରେ।
ଭାଇ, ଭାଇ,
ରେ ରାକ୍ଷସ, ସୁରପାନ ହୋଇଛୁ ତୁ ଉନ୍ନଦ, ତୁ କାଉଁ ଜାଣବୁ ରେ ରଣରଙ୍ଗ ନୀତି? ଦୈବ ବଳେ ପଡ଼ିଛୁ ସମ୍ମୁଖରେ ମୋର, ଏଇ ରାମ ବାଣ କରି ତତେ ଭସ୍ମ, ଜଗତ ଉଡ଼ାଇବି ରାମର ପ୍ରତିଜ୍ଞା।
ଭସ୍ମ ହେବ ରାମ ବାଣେ ରାବଣର ସାନୁଜ।
ଭସ୍ମ ହେବ, ଭସ୍ମ ହେବ ରାମ ବାଣେ ରାବଣ ସାନୁଜ।
ଦୈତ୍ୟ ଯାତ୍ରା ହୋଇରେ ଯେଉଁ ସୁର ନର ଗଣ ତାକୁ ରଣେ କରିବୁ ପରାସ୍ତ। ତେବେ ଚଳା ତ ଅସ୍ତ୍ର, ଦେଖେ ମୋ ଅଙ୍ଗେ ତୋର ଅଛି କେତେ ଶକ୍ତି।
ତେବେ ଚଲା ଅସ୍ତ୍ର, ତୋ ଅଙ୍ଗେ କେତେ ଅଛି ଶକ୍ତି ପରୀକ୍ଷା କ୍ଷେତ୍ର ଜଣା।
ରାକ୍ଷସର ମୃତ୍ୟୁ ହୋଇଛି।
ଭାବୁଛି ଭାଇ, ବୋଧେ ସମସ୍ତ ରାକ୍ଷସ ବାହିନୀ ନିହତ ହୋଇଛନ୍ତି। ଏଥର ଚିନ୍ତା କିଛି ନାହିଁ ଭାଇ।
ଆସରେ ଲକ୍ଷ୍ମଣ, କୁଟୀରକୁ ଯିବା ଆମେ।
ତେବେ ଚାଲନ୍ତୁ ଭାଇ।
ଆଉ ପାଦେ ଆଗକୁ ଯାଇପାରିବୁ ନାହିଁ। ଯୁଗଧାରୀ ରାମ କୁଟୀରକୁ ଯିବା ପୂର୍ବରୁ ପ୍ରଭଞ୍ଜନ ବେଗରେ ଛୁଟି ଆସି ଯିବା ପଥ ଅବରୋଧ କରି ଛିଡ଼ା ହୋଇଛି ଏଇ ତ୍ରିଶିରା। ଆଜି ତୁମ ଦୁଇ ଭାଇଙ୍କୁ
ଶେଷ କରି
ଶେଷ କରି ଲିଭାଇ ଦେବି, ଲିଭାଇ ଦେବି ନାମ ତୁମର ଧରଣୀ ବକ୍ଷରୁ।
ତୋର ଏତେ ଶ୍ରଦ୍ଧା, ତେବେ ଦେଖ ଅଙ୍ଗଦ ଅଛି କେତେ ଶକ୍ତି।
ଚିହ୍ନି ନାହିଁ ତୁ ମହା। ତେବେ ଆସରେ ସହିତ।
ଭାଇ, ତେବେ ଚାଲନ୍ତୁ ପ୍ରଭୁ। ଅନେକ ପଥ ପରିଶ୍ରମ କରି କ୍ଳାନ୍ତ ଅନୁଭବ କଲେଣି। ଯିବା କୁଟୀର ଅଭିମୁଖେ। ଭୁଞ୍ଜି ପକ୍ୱ ଫଳ କୁଟୀରରେ କିଛି ସମୟ ଆପଣ କରିବେ ବିଶ୍ରାମ।
ତେବେ ଚାଲରେ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।
ନର୍ତ୍ତକୀକୁ।
ହା।